ତ ଆଜିର ଭିଡ଼ିଓରେ ଖାସ୍ ଏଇଟା ଡିସ୍କସ୍ କରିବା ଯେ ଆପଣ କହୁଛନ୍ତି ଯେ ସେହାର ପଇସା ପଡ଼ିଲା, ହେଲେ ମୋ ଟଙ୍କା ପଡ଼ିଲାନି, ସୁଭଦ୍ରା ଯୋଜନାର ଟଙ୍କା ସେହାର ପଡ଼ିଲା, ହେଲେ ମୋର ପଡ଼ିଲାନି। ଆପଣମାନେ ଏ ପୁରା ଡିସ୍କସ୍ କରୁଛନ୍ତି, ଆପଣଙ୍କ ପୁରା ଭୁଲ ତଥ୍ୟ ଭାବୁଛନ୍ତି। ଯାହାଫଳରେ ଦେଖନ୍ତୁ, ମୁଁ ଆପଣଙ୍କ ପୁରା ଫୁଲ୍ ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ମୁଁ ଦେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ମାଇଣ୍ଡ ପୁରା ଚେଞ୍ଜ ହେଇଯିବ ଏବଂ ଆପଣ ସେ ଚିନ୍ତିତ କରିପାରିବେନି। ଯେମିତି ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଯେମିତିକି ଦେଖନ୍ତୁ, ବହୁତ ଲୋକ ମଧ୍ୟ ଏବେ ଚିନ୍ତିତ ହୋଇ ରହିଯାଇଛନ୍ତି ଯେ ସେହାର ପଇସା ପଡ଼ିଲା, ହେଲେ ମୋ ଟଙ୍କା ପଡ଼ିଲାନି, ଏମିତି କିଛି ବହୁତ ଡାଉଟ୍ କରୁଛନ୍ତି। ହେଲେ ଏହାର ପୁରା ଭୁଲ ତଥ୍ୟ ଆପଣ ଭାବୁଛନ୍ତି। ତ ଯାହାଫଳରେ ମୋଦି ସରକାର ଆପଣଙ୍କୁ କହିଛନ୍ତି, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଇଛି ଯେ ଯାହାଫଳରେ ଆପଣ ଦେଖନ୍ତୁ, ମଧ୍ୟ ଆପଣଙ୍କୁ ଟଙ୍କା ଦେବେ ସରକାର, ଏନି ହାଉ ଦେବେ। ହେଲେ କିଛି ସମୟ ମଧ୍ୟ ଅଛି। 12ଟା ପିଏମ୍ରେ ଷ୍ଟାର୍ଟିଂ ହୋଇଛି, ପେମେଣ୍ଟ ଦେବାକୁ ଚାଲିଛନ୍ତି। ହେଲେ 5 ସନ୍ଧ୍ୟାର 5ଟା ସମୟରେ, 5ଟା, 6, 7, ଟୋଟାଲ 8ଟା ସମୟରେ ସମସ୍ତଙ୍କ ଟଙ୍କାଟା ମଧ୍ୟ କ୍ଲିୟର କରିବାର ଅଛି। ଯାହାକି ଦେଖନ୍ତୁ, ଯେଉଁମାନଙ୍କ ଡିବିଟି ମଧ୍ୟ ଲିଙ୍କ ହୋଇଥିଲା, ଆପଣ ଏଇଟା ଭାବୁଛନ୍ତି ଯେ ଆପଣଙ୍କ ଡିବିଟି ମଧ୍ୟ ଲିଙ୍କ ହେଇଛି, ଆପଣଙ୍କ ଟଙ୍କାକୁ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିନାହିଁ, କିମ୍ବା ଆପଣଙ୍କ ଡିବିଟି ମଧ୍ୟ ଲିଙ୍କ ହେଇଛି, ଆପଣଙ୍କ କିଛି ମେସେଜ ବି ଆସିନି ଆପଣଙ୍କୁ, ଯାହାଫଳରେ ଆପଣଙ୍କୁ ଟଙ୍କା ବି ମିଳେନି। ତ ସେଥିପାଇଁ ଆପଣ ମଧ୍ୟ ଚିନ୍ତିତ। ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଜଣାଇବାକୁ ଚାହୁଁଛନ୍ତି ଯେ ଟଙ୍କାଟା ମଧ୍ୟ ସମସ୍ତଙ୍କୁ କ୍ଲିୟର କରିବେ ମୋଦି ସରକାର, ଯାହାଫଳରେ ଆଜି ପହଞ୍ଚିଛନ୍ତି ଓଡ଼ିଶାକୁ। ଯାହାଫଳରେ ମଧ୍ୟ ଷ୍ଟାର୍ଟିଂ ହୋଇଛି, ଷ୍ଟାର୍ଟିଂରୁ ପୂର୍ବରୁ ମଧ୍ୟ ଷ୍ଟାର୍ଟିଂ ହୋଇଛି, ଯାହାଫଳରେ ସମସ୍ତଙ୍କୁ ଦିଆଯାଉଛି ଏବଂ ବଣ୍ଟା ଯାଉଛି। ତ ଆପଣମାନେ କିଛି ବି ଚିନ୍ତା କରନ୍ତୁନି, ମିଳିବ ତ ମିଳିବ, ଏନି ହାଉ ମିଳିବ। ତ ସେଥିପାଇଁ ଆପଣ ୱେଟିଂରେ ରୁହନ୍ତୁ, ଯାହାଫଳରେ ସନ୍ଧ୍ୟାର 5ରୁ 6, 7ଟା ସମୟରେ ଆପଣଙ୍କୁ ପୁରା କ୍ଲିୟର ହେଇଯିବ। ସରକାର କହିଛନ୍ତି 7ଟା ସମୟରେ, ଟୋଟାଲ 8ଟା ସମୟରେ ସମସ୍ତଙ୍କ ପେମେଣ୍ଟ ମଧ୍ୟ କ୍ଲିୟର କରିବା ପାଇଁ। ଆଉ ଯଦି ଯେଉଁ ଭାଇମାନେ ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହିଁ, ଜଲ୍ଦି ଜଲ୍ଦି ଯାଇକି ଆବେଦନ କରିଦିଅନ୍ତୁ। ଏପର୍ଯ୍ୟନ୍ତ ଡେଟ୍ଟି ମଧ୍ୟ ଶେଷ ତାରିଖ ଆସିନି, ଯେ ପର୍ଯ୍ୟନ୍ତ ମଧ୍ୟ ଡେଟ୍ଟି ଆପଣ ଆବେଦନ କରିଚାଲିବେ। ତ ସେଥିପାଇଁ ଆପଣ ଆଜିର ଭିଡ଼ିଓର ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରେମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।